ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ବହିର ଚିଲିକାର ସାୟନ୍ତନ କବିତାର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଯାହା ତୁମକୁ ତୁମ ପରୀକ୍ଷାରେ ଆଉ ତୁମ ଲକ୍ଷ୍ୟ ପୂରଣରେ ନିଶ୍ଚିତ ରୂପେ ସାହାଯ୍ୟ କରିବ। ତାହେଲେ ପ୍ରଥମ ପ୍ରଶ୍ନ ଆମେ ଦେଖିବା ଯେ ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମହାଲ ସେଟିକି, ଏହି ପଦଟିରେ କବି କେଉଁମାନଙ୍କୁ ଉଲ୍ଲସିତ ହେବାର ଦେଖିଛନ୍ତି? ଅପସନ୍ ଦେଲା ପ୍ରକୃତି ପ୍ରେମୀ, ନୌକା ଚାଳକ, ମୀନଜୀବୀ, ପର୍ଯ୍ୟଟକ। ତ ଏଠି ଉତ୍ତର ହେବ ଆପଣଙ୍କର କ'ଣ ହେବ ପିଲାମାନେ? ଫଟାଫଟ କହିନେବା। ଆନ୍ସର ହେବ ମୀନଜୀବୀ। ପରବର୍ତ୍ତୀ ପ୍ରଶ୍ନ, ନିଶା ଆଗମନରେ ଅବନୀ କେଉଁ ରୂପ ଧାରଣ କରିଛି? କ ଗମ୍ଭୀର, ଖ ନିଶ୍ଚଳ, ଗ କୋଳାହଳପୂର୍ଣ୍ଣ, ଘ ନିସ୍ତବ୍ଧ। ଉତ୍ତର କ'ଣ ହେବ କହିଦେବା। ଉତ୍ତର ହେବ ନିଶ୍ଚଳ। ପରବର୍ତ୍ତୀ ପ୍ରଶ୍ନ, ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। ଅର୍ଥଗତ ପାର୍ଥକ୍ୟ ଆମେ ଦର୍ଶାଇବା। ଏଠି ଦେଲା ଆମର ଆସେ ଆସେ। ଆମେ ଦେଖିଲେ ଆସେ ଆସେ ଭିତରେ ପ୍ରଥମ ଅଛି ଆମର ଦନ୍ତ୍ୟସ୍ୟ ଆସେ, ଦନ୍ତସ୍ୟ ଆସିଲେ ପହଞ୍ଚେ ହେବ। ଯଦି ତାଲବେଶ୍ୟ ରହିଲା ଆସେ, ତାହେଲେ ଆଶାରେ ବୋଲି କହିବା। ତାହେଲେ ଆସେ କହିଲେ ପହଞ୍ଚେ ହେବ, ଆସେ କହିଲେ ଆଶାରେ ହେବ। ପରବର୍ତ୍ତୀ ଆମେ ଦେଖିବା ଦୁକୁଳ, ଦ୍ୱିକୂଳ। ଦୁକୁଳ ଅର୍ଥ ପାଟବସ୍ତ୍ର, ଦ୍ୱିକୂଳ ଅର୍ଥ ଦୁଇ କୂଳ। ପରବର୍ତ୍ତୀ ତରଣୀ, ତରଣୀ। ଣରେ ଯଦି ଆମେ ଦୀର୍ଘଇ ଦେଇଛନ୍ତି ନୌକା ହେବ, ନରେ ଯଦି ଆମେ ହର୍ଷଇ ଦେବା ତାହେଲେ ସୂର୍ଯ୍ୟ ହେବ। ସେଭଳି ଦୀପ, ଦୀପ। ଦ୍ୱୀପ ଯଦି ହେବ ତାହେଲେ ହାତୀ ହେଇପାରିବ, ନାଗ ହେଇପାରିବ। ଯଦି ଦୀପ ହେଲା ତାହେଲେ ଆଲୋକ ଧାରା ବା ପ୍ରଦୀପ ହେଇପାରିବ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ସମୁଦ୍ର, ସମୁଦ୍ରର ହେବ ସାଗର, ମହୋଦଧି। ସେଭଳି ମାରୁତ, ମାରୁତର ହେବ ପବନ, ବାୟୁ। ନିଶିଥିନୀ, ନିଶିଥିନୀର ହେବ ରଜନୀ, ରାତି। ପରବର୍ତ୍ତୀ ଅବନୀର ପ୍ରତିଶବ୍ଦ ଧରଣୀ, ପୃଥିବୀ। ବାଗୀଶ୍ୱରୀର ପ୍ରତିଶବ୍ଦ ସରସ୍ୱତୀ, ବୀଣାପାଣି। ପରବର୍ତ୍ତୀ ପ୍ରଶ୍ନ, ବାଗୀଶ୍ୱରୀ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଆନ୍ସର ଦେଖିବା ଆମେ ଦେଇଛି ଏଠି ଆମର ଆନ୍ସର ହେବ ବାକ୍ଯୁକ୍ତ ଈଶ୍ୱରୀ ବାଗୀଶ୍ୱରୀ, ବାକ୍ଯୁକ୍ତ ଈଶ୍ୱରୀ ବାଗୀଶ୍ୱରୀ। ପରବର୍ତ୍ତୀ ପ୍ରଶ୍ନ, ମାତ୍ର ଯଶୋଦେହେ ତୁମ୍ଭେ ଆୟୁଷ୍ମାନ ଏକଥା କାହାକୁ ଲକ୍ଷ୍ୟ କରି କୁହାଯାଇଛି? ମାତ୍ରେ ଯଶୋଦେହେ ତୁମ୍ଭେ ଆୟୁଷ୍ମାନ ଏକଥା କାହାକୁ ଲକ୍ଷ୍ୟ କରି କୁହାଯାଇଛି? ଏଠି ଉତ୍ତର ହେବ କବି ସୂର୍ଯ୍ୟ ବଳଦେବ ରଥଙ୍କୁ ଲକ୍ଷ୍ୟ କରି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଏହି କବିତାରେ କବି କେଉଁ ଦୃଶ୍ୟ ବର୍ଣ୍ଣନା କରିଛନ୍ତି? ଉତ୍ତର, ଏହି କବିତାରେ କବି ସନ୍ଧ୍ୟାକାଳର ଦୃଶ୍ୟ ବର୍ଣ୍ଣନା କରିଛନ୍ତି। ପ୍ରଶ୍ନ ନମ୍ବର 8, ଦିଗଙ୍ଗନାଙ୍କ ଉଦ୍ଦେଶ୍ୟରେ କବି କେଉଁ ଶବ୍ଦପୁଞ୍ଜ ବ୍ୟବହାର କରିଛନ୍ତି? ଉତ୍ତର ହେବ ଦିଗଙ୍ଗନାଙ୍କର ଉଦ୍ଦେଶ୍ୟରେ କବି ମଧୁର ହାସିନୀ, ଜ୍ୟୋତ୍ସ୍ନା ଦୁକୁଳ ବାସିନୀ ଇତ୍ୟାଦି ଶବ୍ଦପୁଞ୍ଜ ବ୍ୟବହାର କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 9, ଗଲାଣି ତ ଗଲା କଥାରେ ସଙ୍ଗାତର ଅର୍ଥ କ'ଣ? ଗଲାଣି ତ ଗଲା କଥାର ସଙ୍ଗାତର ଅର୍ଥ ଯାହା ଘଟିବାର ଘଟିଗଲାଣି ତାହାକୁ ମନରେ ନ ଧରିବା। ଯାହା ଘଟିବାର ଘଟିଗଲାଣି ତାହାକୁ ମନରେ ନ ଧରିବା ଅର୍ଥକୁ ବୁଝାଏ। ପ୍ରଶ୍ନ ନମ୍ବର 10, ପୋତପାଳ ମଶାଲ ଜାଳିଛି କାହିଁକି? ପୋତପାଳ ମଶାଲ ଜାଳିଛି କାହିଁକି? ଉତ୍ତର ହେବ ଯେ ମାଛମାନେ ମଶାଲ ଆଲୁଅରେ ଆକର୍ଷିତ ହୋଇ ପୋତ ଗର୍ଭରେ ପଡ଼ିବେ ବୋଲି ପୋତପାଳ ମଶାଲ ଜାଳିଛି। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 11, କବିତାରେ ସୂଚିତ କେଉଁ ଉକ୍ତିରୁ ମୀନଜୀବୀମାନଙ୍କ ମନରେ ଭାବାନ୍ତର ସୃଷ୍ଟି ହୋଇଛି ବୋଲି ଜଣାପଡ଼ୁଛି? କେଉଁ ଉକ୍ତିରୁ ମୀନଜୀବୀମାନଙ୍କ ମନରେ ଭାବାନ୍ତର ସୃଷ୍ଟି ହୋଇଛି ବୋଲି ଜଣାପଡ଼ୁଛି? ଉତ୍ତର ହେବ ଗଲାଣି ତ ଗଲା କଥାରେ ସଙ୍ଗାତ। ଗଲାଣି ତ ଗଲା କଥାରେ ସଙ୍ଗାତ ଉକ୍ତିରୁ ମୀନଜୀବୀମାନଙ୍କ ମନରେ ଭାବାନ୍ତର ସୃଷ୍ଟି ହୋଇଛି ବୋଲି ଜଣାପଡ଼ୁଛି। ପରବର୍ତ୍ତୀ ପ୍ରଶ୍ନ, ଶିଖାର ଉଠିବା ପଡ଼ିବା ସହିତ କବି କାହାକୁ ତୁଳନା କରିଛନ୍ତି? ଶିଖାର ଉଠିବା ପଡ଼ିବା ସହିତ କବି କାହାକୁ ତୁଳନା କରିଛନ୍ତି? ଉତ୍ତର ହେବ ଶିଖାର ଉଠିବା ପଡ଼ିବା ସହିତ କବି ଦୁଃଖୀ ମଣିଷ ମନର ଆଶାର ଉତ୍ଥାନ ପତନକୁ ତୁଳନା କରିଛନ୍ତି। ଶିଖାର ଉଠିବା ପଡ଼ିବା ସହିତ କବି ଦୁଃଖୀ ମଣିଷର ମନରେ ଆଶାର ଉତ୍ଥାନ ପତନକୁ ତୁଳନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା, ପ୍ରଶ୍ନ ନମ୍ବର 13, କେଉଁ ଦୃଶ୍ୟକୁ କବି ପାରଦ ଧୌତ ବୋଲି ବର୍ଣ୍ଣନା କରିଛନ୍ତି? ଉତ୍ତର ହେବ, ଜ୍ୟୋତ୍ସ୍ନା ପରିପ୍ଲୁତ ସୃଷ୍ଟିର ଦୃଶ୍ୟକୁ କବି ପାରଦ ଧୌତ ବୋଲି ବର୍ଣ୍ଣନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ହ୍ରଦ ମଧ୍ୟଭାଗରେ କାହାର ପ୍ରତିବିମ୍ବ ଶୋଭା ପାଉଛି? ଉତ୍ତର ହେବ, ହ୍ରଦର ମଧ୍ୟଭାଗରେ ଦୀପର ପ୍ରତିବିମ୍ବ ଶୋଭା ପାଉଛି। ପରବର୍ତ୍ତୀ ପ୍ରଶ୍ନ, ଛାୟା ମିଶ୍ରିତ ଆଲୋକରେ ବନସ୍ଥଳୀର ଦୃଶ୍ୟକୁ କାହାର ରୂପ ସହିତ ତୁଳନା କରାଯାଇଛି? ଛାୟା ମିଶ୍ରିତ ଆଲୋକରେ ବନସ୍ଥଳୀର ଦୃଶ୍ୟକୁ କାହାର ରୂପ ସହିତ ତୁଳନା କରାଯାଇଛି? ଉତ୍ତର ହେବ, ଛାୟା ମିଶ୍ରିତ ଆଲୋକରେ ବନସ୍ଥଳୀର ଦୃଶ୍ୟକୁ ସର୍ପଭୂଷିତ ଚନ୍ଦ୍ରଚୂଡ଼ଙ୍କ ରୂପ ସହିତ ତୁଳନା କରାଯାଇଛି। ଛାୟା ମିଶ୍ରିତ ଆଲୋକରେ ବନସ୍ଥଳୀର ଦୃଶ୍ୟକୁ ସର୍ପଭୂଷିତ ଚନ୍ଦ୍ରଚୂଡ଼ଙ୍କ ରୂପ ସହିତ ତୁଳନା କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ନିଶିଦିନର ପ୍ରଭାବକୁ କିଏ ପ୍ରଚାର କରୁଛି? ଉତ୍ତର, ନିଶିଦିନର ପ୍ରଭାବକୁ ଦୂର ଝରଣାର ଝରଝର ନାଦ ଓ ଝଙ୍କାରୀର ଝଙ୍କାର ସ୍ୱନ ପ୍ରଚାର କରୁଛି। ପିଲାମାନେ, ପ୍ରଶ୍ନ ଉତ୍ତର ଆମର ସଂକ୍ଷିପ୍ତ ନିର୍ଦ୍ଦିଷ୍ଟ ପ୍ରଶ୍ନ ଉତ୍ତର ସରିଗଲା। ପରବର୍ତ୍ତୀ ସମୟରେ ଆମେ ସରଳାର୍ଥ ଆଲୋଚନା କରିବା। ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି।
ଲାଇକ୍ କରି ସାଙ୍ଗମାନଙ୍କ ସହିତ ସେୟାର କରିବା, ଅନ୍ୟମାନଙ୍କ ସହିତ ପ୍ରଶ୍ନ ଉତ୍ତର ଆଲୋଚନା କରି ଆମର ପରୀକ୍ଷା ପାଇଁ ଠିକ୍ ଭାବେ ପ୍ରସ୍ତୁତ ହେବା। ଧନ୍ୟବାଦ ପିଲାମାନେ।